ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟରେ ପରିବା ବିକାଳିମାନଙ୍କ ଦୁଃଖ କହିଲେ ନ ସରେ। ଏଠାରେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କ ପାଇଁ ପିଣ୍ଡିଟିଏ କରାଗଲା, ମାତ୍ର ବର୍ଷେ ଉପରେ ହେଲାଣି ଉପର ଛାଉଣିଟିଏ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏଣୁ ଏମାନେ ଖରା, ବର୍ଷା ଓ କାକରରେ ଖୋଲା ଆକାଶ ତଳେ ପରିବା ବିକ୍ରି କରି ଆସୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ। ପୁଣି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ। ଏଠାରେ ଥିବା ଡ୍ରେନ୍ ଗୁଡ଼ିକ ସଠିକ୍ ଭାବରେ ସଫା ହେଉନାହିଁ। ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହିଛି, ମାତ୍ର ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ। ତେଣୁ ଅଳିଆ ଆବର୍ଜନା ଯୋଗୁଁ ନାଳ ନର୍ଦ୍ଦମା ଗୁଡ଼ିକ ଦୁର୍ଗନ୍ଧ ବାସୁଛି, ଯାହାଫଳରେ ପରିବେଶ ଦୁଃସହ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଉପର ଛାଉଣି, ପାଣି ସମସ୍ୟା, ଅଳିଆ ଆବର୍ଜନା ସଫାସୁତୁରା ଓ ଡ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦୃଢ଼ ଦାବି କରିଛନ୍ତି। ସେମାନଙ୍କ ମଧ୍ୟରେ ଅମୂଲ୍ୟ ଚରଣ ବେହେରା, ଗୋବିନ୍ଦ ଦାସ, ରାଜାରାମ ମହାନ୍ତ, ସପନ ଦାସ, ସାଗର ସାହୁ ପ୍ରମୁଖ ଅଟନ୍ତି। ଏ ଦିଗରେ ପ୍ରଶାସନ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କଲେ ପରିବା ବିକାଳିମାନଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ।